କୋର୍ଟରେ ସିବିଆଇ ସଙ୍କଟର ଶୁଣାଣି। 2 ସପ୍ତାହ ଭିତରେ ତଦନ୍ତ ସାରିବାକୁ ସିଭିସିକୁ ନିର୍ଦ୍ଦେଶ ଦେଲେ କୋର୍ଟ। ନଭେମ୍ବର 12ରେ ପରବର୍ତ୍ତୀ ଶୁଣାଣି। ସେପଟେ ଦେଶବ୍ୟାପୀ ସିବିଆଇ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ ଶୋଭାଯାତ୍ରା। ଅପରେସନ ସୁନ୍ଦରୀ ଡେ 4, ଟେନସନରେ ଟ୍ରାଙ୍କୁଲାଇଜର ଟିମ୍। ଅକ୍ଳାନ୍ତ ଉଦ୍ୟମ ପରେ ବି ନିଶାନାକୁ ଆସୁନି ବାଘୁଣୀ। ବନ୍ଧା ହେଲା ମଇଁଷି, ଖାଇବାକୁ ଆସିଲେ କରାଯିବ ଟ୍ରାଙ୍କୁଲାଇଜ। ଜାଲରେ ଫସିଗଲା ଭାଲୁ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ନୂଆକୁଳିଆ ଗାଁ ପାହାଡ଼ ନିକଟରେ ଫାଶରେ ଫସି ଭାଲୁ ହଟହଟା। ଉଦ୍ଧାର କାର୍ଯ୍ୟରେ ବନ ବିଭାଗ। ଶିମିଳିପାଳରୁ ଆସିଲେ ଟ୍ରାଙ୍କୁଲାଇଜ ଟିମ୍। ରାୟଗଡ଼ା କୁସୁକୁ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 2 ନାବାଳକ ମୃତ। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ 4 ଜଣ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁରରେ ବୀମା ରାଶି ପ୍ରଦାନ ଏବଂ ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କ ଆନ୍ଦୋଳନ। ଜାତୀୟ ରାଜପଥର 30ଟି ସ୍ଥାନରେ 3 ଘଣ୍ଟା ଚକାଜାମ୍, ଗମନାଗମନ ଠପ୍। ଏବଂ ବଙ୍ଗୀୟ ଯୁବତୀ ଗଣଦୁଷ୍କର୍ମ ଘଟଣାରେ କୋଣାର୍କ ବନ୍ଦ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ବିଜେପି ମହିଳା ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ଡାକରା। ଏପଟେ ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଅଖ ଚକ ବନ୍ଦ।